ତୁଣ୍ଡେ ତାଣ୍ଡବିନିରତି ବିତନୁତେ ତୁଣ୍ଡା ବଳିଲବ୍ଧୟେ କର୍ଣ୍ଣେ କ୍ରୋଡ଼ କଡ଼ମ୍ବିନୀ ପ୍ରକୁରୁତେ କର୍ଣ୍ଣେ ମୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗିନିର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତି ନ ଜାନେ ଜନିତା କିୟଦ୍ଭୀରମୃତୈ କୃଷ୍ଣୈତେ ବର୍ଣ୍ଣଦ୍ୱୟୀ କୃଷ୍ଣୈତେ ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲା,
ମେରା ମୁରଲି ମନୋହର ନନ୍ଦଲାଲା।
ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ
ହରି ନାରାୟଣ।
ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ୍ ନମୋ ଭଗବତେ ବାସୁଦେବାୟ। ବିଶ୍ୱ ନିୟନ୍ତା, ଜଗତର ଆରାଧ୍ୟ ପତିତ ପାବନ ଦାମୋଦର ଭଗବାନ ଶ୍ରୀକୃଷ୍ଣଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭକ୍ତ ମଣ୍ଡଳୀ, ଶ୍ରୋତା ମଣ୍ଡଳୀ ଏବଂ ସମସ୍ତ ଭକ୍ତିମତୀ ମୋର ମା ମାନେ, ସମସ୍ତଙ୍କ ଚରଣରେ ଆମ ତରଫରୁ କୋଟି କୋଟି ପ୍ରଣାମ। ଏ ଅବଲକରା।
ସାନ୍ତେ।
ଚାଲିଛି ପ୍ରଭୁଙ୍କ କଥା।
କାହିଁ କହୁଛନ୍ତି ସାନ୍ତେ?
ବ୍ରହ୍ମାର ଗର୍ବ ଗଞ୍ଜନ ହେଲା, କାଳିୟ ନାଗର ଗର୍ବ ଗଞ୍ଜନ ହେଲା, ଆଜି ଆଉ ଜଣଙ୍କ ଗର୍ବ ଗଞ୍ଜନ କରିବା।
ଯାଇଛି ନା। ହେଇଛି। ଆଜି ଆଉ ଜଣେ?
କିଏ?
ସେ କିଏ?
ଶୁଣ, ସେ ଆଉ କେହି ନୁହଁ, ସେ ହଉଛନ୍ତି ଦେବରାଜ ଇନ୍ଦ୍ର।
ଓହୋ, ସ୍ୱର୍ଗର ଇନ୍ଦ୍ର।
ହଁ, ଗୋବର୍ଦ୍ଧନ ଲୀଳା ଯାହାକୁ କହନ୍ତି।
ହଁ, ଗୋବର୍ଦ୍ଧନ ଲୀଳା।
ଅବଲକରା।
ସାନ୍ତେ।
ଆରେ ଇଏ ଯୋଉ ନନ୍ଦ, ତାଙ୍କର ଗୋପପୁରର ଯେତିକି ଲୋକମାନେ, ଏମାନେ ସମସ୍ତେ ଇନ୍ଦ୍ରଙ୍କୁ ପୂଜା କରନ୍ତି।
ହଁ, ଇନ୍ଦ୍ର ଉପାସକ ଆଉ।
କାହିଁ କହିଲୁ?
କହୁନାହାନ୍ତି।
ନା, ଇନ୍ଦ୍ରଙ୍କୁ ପୂଜା କଲେ ଇନ୍ଦ୍ର ବୃଷ୍ଟି, ମେଘର ମାଲିକ ଇନ୍ଦ୍ର।
ସର୍ବ ଠିକ ସମୟରେ ବର୍ଷା ହବ।
ଠିକ ସମୟରେ ବର୍ଷା ହବ, ଚାଷବାସ କାମ ହବ, ଫସଲ ହବ, ଗୋରୁ ଗାଈ ମାନେ ଖାଇବାକୁ ପାଇବେ, ମଣିଷ ମାନେ ଖାଦ୍ୟ ପାଇବେ, ସବୁ ଠିକ ହବ।
ଗୋରୁ ଗାଈ ଖାଇବାକୁ ପାଇବେ।
ତେଣୁକରି ଗୋପପୁରବାସୀ ମାନେ ଇନ୍ଦ୍ରଙ୍କୁ ସବୁ ପୂଜା କରନ୍ତି।
ହଁ, ସେତେବେଳେ ତ ଲଘୁଚାପ ଫଘୁଚାପ ନଥିଲା ତ, ତେଣୁକରି ଇନ୍ଦ୍ରକୁ ପୂଜା କରି ସେ ବଶୀଭୂତ କରିକି ବର୍ଷାଟା କରନ୍ତା ଆଉ।
ଅବଲକରା।
ସାନ୍ତେ।
ଏମିତି ପୂଜା ପାଇଁ ନନ୍ଦ ସବୁ ଗୋପାଳ ମାନେ ସମସ୍ତେ ଏକାଠି ହେଇ ପୂଜା ପାଇଁ, ଇନ୍ଦ୍ରଙ୍କ ପୂଜା ପାଇଁ ସବୁ ସଜବାଜ ହେଲେ।
ଯୋଗାଡ଼ କଲେ ଆଉ।
ଭୋଗରାଗ ସବୁ ଆସିଲା। କଣ ହବ ନା ଇନ୍ଦ୍ରଙ୍କ ପୂଜା ହବ। ଆରେ ଅବଲକରା।
ସାନ୍ତେ।
କୃଷ୍ଣ କୋଉଠି ଥିଲେ, ଆସିକି ପହଞ୍ଚିଗଲେ ବାପାଙ୍କ ପାଖରେ, ନନ୍ଦଙ୍କ ପାଖରେ। ଡାକିଲେ, ବାପା।
ଏ ବାପା, ଏଇ ଯୋଉ ଯୋଗାଡ଼ ଯନ୍ତ୍ର ଚାଲିଛି, ଏଠି କଣ ହବ?
ହେଁ? ଆରେ ଏଠି ବା ପୂଜା ହବ।
କି ପୂଜା?
ଏଠି ବା ଦେବରାଜ ଇନ୍ଦ୍ରଙ୍କ ପୂଜା ହବ।
ଆଚ୍ଛା ବାପା, ତାଙ୍କୁ କାହିଁ ପୂଜା କରିବ?
ଏ ଏ ଏ, ଆରେ କହ୍ନେଇ, ନନ୍ଦରାଜା କହିଲେ, ତୁ ଜାଣିନୁ ବାପା, ଆ ଆ।
କହୁନାହାନ୍ତି।
କୁନି ଛୁଆ ତ। ଡାକିଲେ, କହ୍ନେଇରେ ଆ ମୋ କୋଳକୁ ଆ, ମୁଁ ତତେ ସବୁ ବୁଝେଇ କହିବି କାହିଁକି ହଉଛି ଏ କଥା।
ବାପା କହୁନାହାନ୍ତି।
ନନ୍ଦରାଜା କୃଷ୍ଣଙ୍କୁ ନିଜ କୋଳକୁ ଆଣିଲେ। ଏଣେ ପୂଜା ଆୟୋଜନ ଚାଲିଛି। କୋଳରେ ବସେଇକି ନନ୍ଦରାଜା କହିଲେ, ଏ କହ୍ନେଇ, ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ।
ସାନ୍ତେ।
କଣ କହିଲେ?
କୃଷ୍ଣ ବଚନ ନନ୍ଦ ଶୁଣି କୋଳେ ବସାଇ ଚକ୍ରପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲଇ ଶୁଣ ଦାମୋଦର, ପୂଜା କରିବୁ ସୁରେଶ୍ୱର, ତାର ଆଜ୍ଞାରେ ମେଘମାଳ ସଂସାରେ ବରସନ୍ତି ଜଳ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର ଚାରି ମେଘ, 49 ଖଣ୍ଡ ପବନର ମାଲିକ ହଉଛନ୍ତି ଦେବରାଜ ଇନ୍ଦ୍ର।
ବାପା, ସତ?
ଏ କହ୍ନେଇ।
ବାପା।
ଆମେ ଇନ୍ଦ୍ରଙ୍କୁ ଯଦି ପୂଜା କରିବୁ, ଇନ୍ଦ୍ର ସନ୍ତୁଷ୍ଟ ହେବେ, ଆମକୁ ବର୍ଷା ଦେବେ, ଠିକ ସମୟରେ ଜଳଦାନ କରିବେ, ଆମର ବୃକ୍ଷଲତା ବଞ୍ଚିବେ, ଗୋ ସମ୍ପତ୍ତି ବଞ୍ଚିବ, ଆମେ ସବୁ ଗୋପବାସୀ ମାନେ ଉପକୃତ ହବୁ।
କଣ ହବ?
ଏଇଥିପାଇଁ ଆମେ ଇନ୍ଦ୍ରଙ୍କୁ ପ୍ରତିବର୍ଷ ପୂଜା କରି ଆସୁ।
ବାପା, ଏଇଟା ପରମ୍ପରା ଚାଲିଛି।
ପରମ୍ପରା ଚାଲିଛି, ଆମେ ପୂଜା କରୁଛୁ। ଏତିକି ଯେତେବେଳେ କୃଷ୍ଣ ଶୁଣିଲେ, ଏଇଠି କୃଷ୍ଣ କହିଲେ, ଆଚ୍ଛା କହିଲ ଦେଖି, ତମେ କେବେ ଇନ୍ଦ୍ରକୁ ଦେଖିଛ?
ସେଇଟା କଥା।
ଆ?
ତମେ ଦେଖିଛ ନା ତାକୁ?
ତମେ କେବେ ଇନ୍ଦ୍ରକୁ ଦେଖିଛ?
ଓ ଭାଇନା ମଧୁ ଭାଇ, ଦେଖିଛୁ ଇନ୍ଦ୍ରକୁ? ଆଉ ସୁବଳ ଭାଇ, ତମେ ଇନ୍ଦ୍ରକୁ ଦେଖିଛ? ଆଉ କାହିଁ ତାଙ୍କୁ ପୂଜା କରୁଛ? ଜଣକୁ ଦେଖିନ, ତାଙ୍କୁ କି ପୂଜା କରିବ?
ତମେ ତ ଦେଖିନ ଇନ୍ଦ୍ରକୁ। ଇନ୍ଦ୍ର ବର୍ଷା କର, ଆରେ ବର୍ଷା ଦିନରେ ବର୍ଷା ହବ, ସବୁଆଡେ ତ ହବ, ଆମର ଏଠି ହବ। ଇନ୍ଦ୍ରକୁ ପୂଜା କରି ଲାଭ କଣ?
ଗୋଟେ ଅଲଗା ପୂଜା କଣ କରୁଛ?
ବରଂ କୃଷ୍ଣ କହିଲେ, ବରଂ ଆମେ ଯଦି ପୂଜା କରିବା କଥା ଯଦି ଚାହୁଁଛ, ଗୋଟେ କାମ କର। ନା କଣ? ଏଇ ଯୋଉ ଗୋବର୍ଦ୍ଧନ ମହାରାଜ ଅଛନ୍ତି, ଗୋବର୍ଦ୍ଧନ ପର୍ବତ, ଆଙ୍କୁ ହିଁ ପୂଜା କରିବା। ଆମେ ଦେଖୁଛନ୍ତି, କାରଣ ଇଏ ଆମକୁ ରକ୍ଷା କରିଛନ୍ତି। ଏଇ ଗୋବର୍ଦ୍ଧନ ପର୍ବତ ଯୋଗୁ ଆମେ ବଞ୍ଚିଛନ୍ତି। କେତେ ପବନ ବାତ୍ୟାକୁ ସିଏ ଅଟକେଇ ଦଉଛନ୍ତି, ଆମ ପାଖକୁ ଛାଡୁନାହାନ୍ତି। ଏଇ ଗୋବର୍ଦ୍ଧନ ପର୍ବତ ଉପରେ ଜଳବୃଷ୍ଟି ହେଲେ ସିଏ ତଳକୁ ଆସୁଛି, ତଳକୁ ଆସିବା ଫଳରେ ଆମର ଚାଷ କାମରେ ଉପକୃତ ହଉଛନ୍ତି ଆମେ। ତେଣୁକରି ଏ ଗୋବର୍ଦ୍ଧନ ପର୍ବତକୁ ପୂଜା ନ କରି ଆମେ ଇନ୍ଦ୍ରକୁ କାହିଁକି ପୂଜା କରିବା?
ହଁ, ତାଙ୍କୁ ଦେଖିନାହାନ୍ତି, କରୁନାହାନ୍ତି। ଆମେ ତ ଦେଖୁଛନ୍ତି ଗୋବର୍ଦ୍ଧନ ପର୍ବତ ଆମର କେତେ ଉପକାର କରୁଛି। ଆମେ ଯଦି ଗୋବର୍ଦ୍ଧନ ପର୍ବତକୁ ପୂଜା କରେ, ତ ଆମର ହେଲେ ଉପକାର ଅଛି। ଆଉ ତାକୁ ତ ଜଣକୁ ଦେଖିନୁ, ତାକୁ କଣ ପୂଜା କରିବୁ କଣ, ମୁଁ ଜାଣିପାରୁନି। ସେ ଭୋଗ ସବୁ କିଏ ଖାଇବ କଣ?
ଏଇଠି ଗୋପପୁରବାସୀ ମାନେ ସମସ୍ତେ କହିଲେ, ଆଚ୍ଛା କହ୍ନେଇ, ଆମେ ତୋ କଥା ମାନିବୁ, ଆମେ ଇନ୍ଦ୍ରକୁ ପୂଜା କରିବୁନି, ଗୋବର୍ଦ୍ଧନ ପର୍ବତକୁ ପୂଜା କରିବୁ। ଆଚ୍ଛା ଗୋଟେ କଥା। ନା କଣ? ନା ତୁ ଏଇ କ୍ଷିଣା କହୁଥିଲୁ ତମେ ଇନ୍ଦ୍ରକୁ ଦେଖିଛ ନା ପୂଜା ଯାହା କରୁଛ କହୁଥିଲୁ ନା? ତାହେଲେ ଆମେ ଯଦି ଗୋବର୍ଦ୍ଧନ ପର୍ବତକୁ ପୂଜା କରିବୁ, ଆମେ ଯୋଉ ଭୋଗରାଗ ଦବୁ, ଗୋବର୍ଦ୍ଧନ ପର୍ବତ ନିଜେ ଖାଇବ, ଆମେ ଦେଖିବୁ?
ହଁ।
କହ, ଯଦି ଆମକୁ ତୁ ଦେଖେଇ ଦବୁ ଗୋବର୍ଦ୍ଧନ ପର୍ବତ ଖାଉଛି ବୋଲି, ତାହେଲେ ଆମେ ତା ପୂଜା କରିବୁ। କଣ କହୁଛୁ? କୃଷ୍ଣ କହିଲେ, ହଁ ଖାଇବେ।
ମଲା ଖାଇବନି, ତା ବେକ ସଣ୍ଡା ଫୁଲେଇ ଦେମି, ଖାଇବନି।
ଏଇଠୁ ସବୁ ଗୋପପୁରବାସୀ ମାନେ ସମସ୍ତେ ଏକାଠି ହେଲେ, କହିଲେ ଗୋଟେ କାମ କର, ଚାଲ ଗୋବର୍ଦ୍ଧନ ପର୍ବତ ପାଖକୁ ଯିବା। ସମସ୍ତେ ଭୋଗ ରାଗ ଯୋଉ ଭୋଗ
ସବୁ ଘର ଘରକା ସବୁ ଭୋଗ ଧରିକି ଆସ।
ଆରେ ଅବଲୋକରା, ଯୋଉ ଭୋଗରାଗ ଗୁଡ଼ିକ ତିଆରି ହେଇଥିଲା ଇନ୍ଦ୍ରଙ୍କ ପାଇଁ ଭୋଗ ଲାଗିବ ବୋଲି, ସେ ଭୋଗରାଗ ଗୁଡ଼ିକ ଧରିଲେ, ଧରିକି ସବୁ ଚାଲିଲେ ଗୋବର୍ଦ୍ଧନ ପର୍ବତ ପାଖକୁ।
ଶାନ୍ତି।
ଯେତେବେଳେ ଗୋବର୍ଦ୍ଧନ ପର୍ବତ ପାଖକୁ ଗଲେ, କୃଷ୍ଣ କହିଲେ ଗୋଟେ କାମ କର। ନା କଣ? ଆରେ ପ୍ରଥମେ ଗୋବର୍ଦ୍ଧନ ପର୍ବତକୁ ଅଭିଷେକ କରେଇବା, ପାଣି ଢଳା ହବ।
ଗାଧୁଆ ପାଧୁଆ କରିଦିଅ,
ଆରେ କାହିଁ କେତେ ଉଚ୍ଚରେ ଗୋବର୍ଦ୍ଧନ ପର୍ବତ, ତଳେ ସବୁ ଗୋପାଳ ମାନେ ଅଛନ୍ତି। ପର୍ବତ ଉଠି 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 ଯାଇକି ଅଗରେ ପହଞ୍ଚିଲେ। ପହଞ୍ଚିବା ପରେ କହିଲେ, ଶୁଣ ଗୋଟେ କାମ କର। ନା କଣ? ଯାଇକି ଯମୁନା ନଦୀରୁ ସବୁ ପାଣି ବୋହିକି ଆଣ, ଅଭିଷେକ କରେଇବା ଆଗେ। ସମସ୍ତେ ଥରେ ଥରେ ପାଣି ଧରିକି ଆଇଲା ପରେ ସବୁ ଥକିକି ବସିଲେ। ଏ ଏତେ ବାଟ ଚଢିକି ପାଣି ଉଠେଇକି ପୁଣି ପୁରା ପର୍ବତଟା ଧୋଇ ହେଲା ଭଳିଆ ପାଣି କେତେ।
କହ୍ନେଇ, ତୁ ଗୋଟେ କାମ କର, ଆମେ ହେଲେ ହେଲେ ପାଣି ଆଣିଲୁନି, ସେତିକି ପାଣିରେ କାମ ଚଳେଇ ଦେ। ତୁ ଯୋଉ ବାଟ ଗଲୁଣି, ଆମେ ତ ଯମୁନା ନଦୀକି ଯାଇକି ଥରେ ଆଇଲା ବେଳକୁ ଆମ ପାକାଶି ବାହାରିଯିବ। ଆଉ ସେ ପୂଜା ଫୂଜା ନୁହଁ, ସେ ଯୋଉ କେତେ କଳସୀ ପାଣି ଆଇଛି ସେଇକୁ ଢାଳି ଦେ, ଢାଳି ଦେଇ ପୂଜାର କାମ ବଢ଼େଇ ଦେ।
ନାଇଁ, ସେମିତି ହବନି, ଅଭିଷେକ ନହେଲେ କେମିତି ହବ? ତାହେଲେ ଆମେ ପାରିବୁନି। ଏଇଠି ଭଗବାନ କୃଷ୍ଣ କଣ କଲେ? କହିଲେ ଚିନ୍ତା କରନି। ଧ୍ୟାନ ବଳରେ ଗଙ୍ଗା ମାତାଙ୍କୁ ସେଠିକି ଅଣେଇଲେ। ଏଇ ଗଙ୍ଗା ମାତାଙ୍କର ଜଳରେ ଅଭିଷେକ କରାଗଲା ଗୋବର୍ଦ୍ଧନ ପର୍ବତ।
ଶାନ୍ତି।
ଯେତେବେଳେ ଅଭିଷେକ ସରିଗଲା, ସେଇଠୁ ପୂଜା ଆରମ୍ଭ ହେଲା। ଯେତେବେଳେ ପୂଜା ଆରମ୍ଭ ହେଲା, ନାରଦ କହିଲେ, ର ର, ଗୋଟେ ଭଲ କଳି ଲାଗିବ।
ଏଇଟା ବାଗଟା ଠିକ ଆଉ।
ନାରଦ, ଆରେ ଏ ଅବଲୋକରା, କଳି ଖୋଜୁଥାଏ ସଦା ନାରଦ, ଅଳି ଖୋଜୁଥାଏ ଫୁଲର ବିନ୍ଦ।
ଶାନ୍ତି।
ନାରଦଙ୍କର ଗୋଟେ କଳି ଧୋକଡ଼ି ମୁଣି ଅଛି।
ଶାନ୍ତି।
ଏ ମୁଣିରେ ଟିକେ ଧୂଳି ବାହାର କରିକି ଝାଡ଼ି ଦେବେ, ନଖକୁ ଟିକେ ଏମିତି ଏମିତି ଘଷିଦେବେ, କହିବେ ଲାଗୁ ଲାଗୁ ଲାଗୁ।
ଲାଗିଲା କଳି ଆଉ।
ଇଏ ହେଲେ ସେଇ ନାରଦ। ନାରଦ ଯେତେବେଳେ ଜାଣିଲେ, କହିଲେ ନାଇଁ, ଭଲ କଳିଟେ ଲାଗିବ। ଏଣେ ପୂଜା ଆରମ୍ଭ ହେଲାଣି, ଗୋବର୍ଦ୍ଧନ ପର୍ବତ ପୂଜା ଆରମ୍ଭ ହେଲାଣି। ଏଣେ ନାରଦ ଯାଇକି ଇନ୍ଦ୍ରଙ୍କ ପାଖରେ ପହଞ୍ଚିଗଲେ। କହିଲେ, ଓ ଇନ୍ଦ୍ର,
ଓ ଇନ୍ଦ୍ର,
ଅଛଟି? ଇନ୍ଦ୍ର କହିଲେ, ହଁ, କଣ ହେଇଛି? ନାରଦ କହିଲେ, ହେ ନାଇଁ ମ, ତମର ସବୁ କାମ ସରିଗଲାଣି, ତମେ ଏଠି
ତମର ଆଉ ମାନ ସମ୍ମାନ କିଛି ନାହିଁ ଆଉ।
କାଇଁ?
ତମ ସ୍ୱର୍ଗରେ ଇନ୍ଦ୍ର ବୋଲି ସିନା ଘୋଷଣା ହେଇଛି।
ହଁ।
ତମେ ବର୍ଷାର ମାଲିକଟି।
ହଁ।
ତମକୁ ଆଉ ମର୍ତ୍ତ୍ୟପୁରବାସୀ, ଗୋପପୁରବାସୀ କେହି ତମକୁ ପସନ୍ଦ କରୁନାହାନ୍ତି।
କାଇଁ?
ବର୍ତ୍ତମାନ ସେ ତାଙ୍କର ଯୋଉ ପରମ୍ପରା ଥିଲା, ତମକୁ ଭୋଗରାଗ ଦଉଥିଲେ ବର୍ଷରେ ଥରେ।
ହଁ।
ଆଉ ସେ ତ ଭୋଗରାଗ ତମକୁ ଦେବେନି, ଗୋବର୍ଦ୍ଧନ ପର୍ବତକୁ ଦେବେ।
ଆଉ
ତାଙ୍କର ଆଜିଠୁ କାମରେ ଲାଗିଗଲେଣି। ଆଗେ ପର୍ବତକୁ ଅଭିଷେକ କରେଇ ଆଉ ସେଠି ଭୋଗରାଗ ଦେଇକି, ବାପ କମ ଭୋଗ ସୀମା ନାହିଁ, ଘର ଘରକା ଭୋଗ, କେତେ ଖାଇବୁ ଖା।
କଣ କହୁଛ ତମେ?
ସତ, ମୁଁ ମୋଟେ ମିଛ କହୁନି।
ଆରେ ଗୋପପୁରବାସୀ ତ ପ୍ରତ୍ୟେକ ବର୍ଷ ମତେ ପୂଜା କରନ୍ତି।
ହଁ ତ।
ସେମାନେ ମତେ ପୂଜା ନ କରିକି ଗୋବର୍ଦ୍ଧନ ପର୍ବତଟାକୁ ପୂଜା କରୁଛନ୍ତି।
ମୁଁ ପୁରା ସେଇ ବାଟ ଦେଇ ଆଇଲି, ଦେଖିକି ମତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି ଏକଥା ଯାଇ ମୁଁ ଇନ୍ଦ୍ରଙ୍କୁ କହିବି।
ରାଗି ଗଲେ ଇନ୍ଦ୍ର। ଚାରି ମେଘ, 49 ପବନ ସମସ୍ତଙ୍କୁ ଡାକିଲେ। ଚାରି ମେଘ ସବୁ ଚାରି ମେଘ ଯାକ ଆସିଲେ।
ଏକାବେଳେ ଚାଲ।
କଣ ହେଲେ, କଣ ହେଲା? ଇନ୍ଦ୍ର କହିଲେ, ଶୁଣ। ଏଇଠି ଇନ୍ଦ୍ର ଡାକିଲେ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ। ଶୁଣ ବଚନ ମେଘ ମାଳେ, ମୋ ପୂଜା ଭାଙ୍ଗିଲେ ଗୋପାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭେ ପ୍ରଳୟ ଚାରି ମେଘ, ଗୋପେ ବରଷ ଯାଇ ବେଗ। ଶୁଣ ପବନ 49, ଏ ଚାରି ମେଘେ ଯାଇ ମିଶ।
ମକରନ୍ଦ ପାନ କରି
ପ୍ରଭୁ, ଅପାର ପ୍ରଭୁ।
ଚାରି ମେଘ,
ହେ 49 ପବନ, ତାଙ୍କ ସାଙ୍ଗରେ ମିଶିଯାଅ, ଘୋର ବାତ୍ୟା ସୃଷ୍ଟି କର, ସେ ଗୋପପୁରକୁ ଉଠୁଅ ପକୁଅ ଯା।
ମିଶିଯାଅ, ଚାରି ମେଘ ଯାକ ଏକା ସାଙ୍ଗରେ ବାହାରିଲେ। ଏ ଅବଲୋକରା, ଏଣେ ପୂଜା ଚାଲିଛି, ଗୋବର୍ଦ୍ଧନଙ୍କର ପୂଜା ଏଣେ ଚାଲିଛି।
ଶାନ୍ତି। ଶାନ୍ତି।
ଗୋପପୁରର ଅଧିବାସୀ ମାନେ ସବୁ ଅନେଇଛନ୍ତି, ଗୋବର୍ଦ୍ଧନ ମହାରାଜ ନିଜେ ଭୋଜନ କରିବେ। ଯେତେବେଳେ ଅଭିଷେକ ସରିଗଲା, ଭୋଗ ଯେତେବେଳେ ଲାଗୁ ହେଲା, ସମସ୍ତେ ଅନେଇଛନ୍ତି। ଆରେ ଏଇ ସମସ୍ତେ ଦେଖିଲେ, ଭଗବାନ କୃଷ୍ଣ ପ୍ରାର୍ଥନା କଲେ, ହେ ଗୋବର୍ଦ୍ଧନ ମହାରାଜ, ଖାଆନ୍ତୁ ନା ନିଜେ
ଭୋଗ ଖାଅ।
କୃଷ୍ଣଙ୍କ କଥା ରକ୍ଷା କରି ଗୋବର୍ଦ୍ଧନ ମହାରାଜା ନିଜେ ଭୋଜନ କଲେ। ସମସ୍ତେ ଦେଖୁଛନ୍ତି ଗୋବର୍ଦ୍ଧନ ଖାଉଛନ୍ତି ଭୋଗ। ଦେଖୁଛନ୍ତି ତ ଏତିକି ବେଳେ ଘୋଟି ଆସିଲା ମେଘ,
କଳାହାଣ୍ଡିଆ ମେଘ।
ପ୍ରଳୟ ବେଳରେ, ପ୍ରଳୟ କାଳରେ ଯେମିତି ବର୍ଷା ହୁଏ, ବିଜୁଳି ଘଡ଼ଘଡ଼ି ସହ 49 ପବନ, ଚାରି ମେଘ ଏକା ସାଙ୍ଗରେ ମିଶି
ପ୍ରବଳ ବର୍ଷିଲା,
ପ୍ରବଳ ବର୍ଷିଲା, ପ୍ରବଳ ବର୍ଷିଲା,
ଭୂଇଁଗଣା କରି ପକେଇଲା, ବାଦଲ ଫଟା ବର୍ଷା।
ସବୁ ଗୋପାଳ ମାନେ ଯେ ଯୁଆଡ଼େ ଦୌଡ଼ିଲେ। ଆରେ ଘରେ ରହିବାକୁ ତ ଆଉ ଜାଗା ନାହିଁ, ଘର ଭିତରେ ତ ଛାତି ବେକେ ପାଣି, ଆଉ କରିବେ କଣ?
ଅସଂଖ୍ୟ ପାଣି, ଆଉ
ଚାରିଆଡ଼େ ଜଳ, ଚାରିଆଡ଼େ ଜଳ। ଇନ୍ଦ୍ର ଉପରେ ଥାଇକି ଦେଖୁଛନ୍ତି, ରହ ରହ,
ଗୋଟେ ବାଘ ନଗେଇଛ ତମେ ଗୋପାଳ ସୁଦା,
ମତେ ପୂଜା ଛାଡିକି ତମେ ଗୋବର୍ଦ୍ଧନ ପର୍ବତ ପୂଜା କରିବ?
କାହା କାମ କରିଛ, ମୁଁ ଏକଥା ମୁଁ ସହିପାରିବି?
ଏଇଠି ଭଗବାନ କୃଷ୍ଣଙ୍କୁ ସବୁ ନନ୍ଦ, ଯଶୋଦା, ରୋହିଣୀ, ମଧୁ, ମଙ୍ଗଳ, ସୁଦାମ, ସୁବଳ ଯେତେ ଥିଲେ, ଉପନନ୍ଦ, ସୁପନନ୍ଦ, ଏ ସମସ୍ତେ ଏକ ସ୍ୱରରେ ଡାକିଲେ, ଆରେ କହ୍ନେଇ ରେ,
ଆମେ ମରିଯିବୁ ରେ କହ୍ନେଇ, ତୋରି ବୁଦ୍ଧିରେ ଇନ୍ଦ୍ରକୁ ପୂଜା ନ କରି ଏ ଗୋବର୍ଦ୍ଧନ ପର୍ବତକୁ ପୂଜା କଲୁ।
ସେଇ କୋପରେ ଇନ୍ଦ୍ର ପ୍ରବଳ ଯୋଗରେ ବର୍ଷିଲେଣି, ଘର ଦ୍ୱାର ସବୁ ପାଣି ପଶିଗଲାଣି। ଆମେ ପିଲା ଛୁଆ ନେଇ ରହିବୁ କେମିତିରେ? କହ୍ନେଇ, ଟିକେ ଆମକୁ ବୁଦ୍ଧି କହ, ଆମକୁ ରକ୍ଷା କର, ଆମେ କ'ଣ କରିବୁ କହ। ତୁ ନୀରବ ହେଇ ଏଇ ବେଳାରେ ବସନା ରେ।
ଭଗବାନ କୃଷ୍ଣ କହିଲେ, ଯେତେ ଗୋପପୁରରେ ଅଛ ସମସ୍ତେ ଗୋବର୍ଦ୍ଧନ ପର୍ବତ ପାଖକୁ ଆସ। କହିଲେ, କଣ ହବ, କଣ ହବ? ନା, ସମସ୍ତେ ଆସ। ସମସ୍ତେ ଆସିଲେ। ଶୁଣ, ଗୋ ବତ୍ସା ଗାଈ ବାଛୁରୀ ଯେତିକି ଧନ ସମ୍ପତ୍ତି ଯାହା ରଖିଛ ସବୁ ଧରିକି ଗୋବର୍ଦ୍ଧନ ପର୍ବତ ପାଖକୁ ଆସ। ଏଇ ଗୋବର୍ଦ୍ଧନ ମହାରାଜ ଆମକୁ ରକ୍ଷା କରିବେ, ଆସ। ଗୋପାଳ ବାଳକ ମାନେ, ଗୋପପୁରର ଯେତିକି ଅଧିବାସୀ ମାନେ ଗୋ ବତ୍ସା ସହିତ ଧନ ସମ୍ପତ୍ତି ସହିତ ସବୁ ତିନ୍ତି ବୁଡ଼ି ସମସ୍ତେ ଦୌଡ଼ି ଦୌଡ଼ି ଆସିକି ଗୋବର୍ଦ୍ଧନ ମହାରାଜଙ୍କ ପାଖରେ ପହଞ୍ଚିଗଲେ। ଭଗବାନ କୃଷ୍ଣ କଣ କଲେ ଜାଣିଛୁ?
କହୁନାହାନ୍ତି।
ଗୋବର୍ଦ୍ଧନ ମହାରାଜଙ୍କୁ ସ୍ତୁତି କଲେ, କହିଲେ ମହାରାଜ ଏମାନଙ୍କୁ ରକ୍ଷା କର, ତମେ ଟିକେ ହାଲୁକା ହେଇଯ। କଲେ କଣ? ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ। ଛତ୍ର ପ୍ରାୟକ ଗିରି ତୋଳି ଡାକନ୍ତି ପ୍ରଭୁ ବନମାଳୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେତ ମାତ ଗୋପ ବାଳେ ବହନ ପଶଗିରି ତଳେ, ଗୋରୁ ଗୋପାଳ ଆଦି କରି ସର୍ବ ସମ୍ପଦ ନର ନାରୀ।
ସେ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜ ନାରୀ।
ଯେତେ ଗୋପୀ ଗୋପାଳ ମାନେ ଅଛ ସମସ୍ତେ ପଳେଇ ଆସ। ଏମିତି ଛତ୍ର ପ୍ରାୟକ ଗିରି ତୋଳି ରହିଲେ ପ୍ରଭୁ ବନମାଳୀ। ନିଜ ବାମ ହାତର କାଳି ଆଙ୍ଗୁଠିରେ ଏମିତି ଟେକିକି ଧରିଲେ ଗୋବର୍ଦ୍ଧନ ପର୍ବତ। ଏ ଅବଲୋକରା ଛତା ଭଳିଆ ହେଇକି ରହିଲା, 84 କୋଷ ବୃନ୍ଦାବନ ରକ୍ଷା ପାଇଗଲା।
ସାଆନ୍ତେ।
ଏଇ ବୃନ୍ଦାବନରେ ନନ୍ଦଗାଁ, ଏଇ ବୃନ୍ଦାବନରେ ବର୍ଷାନା, ବର୍ଷାନା ବର୍ଷାନା ହଉ, ବର୍ଷାନା ବସେଇଥିଲେ ବୃଷଭାନୁ, ବୃଷଭାନୁ ବସେଇଥିଲେ ବର୍ଷାନା।
ବର୍ଷାନା।
ଆଉ ନନ୍ଦଙ୍କ ନାଁରେ ଯୋଉଟା ହେଇଥିଲା ତା ନାଁ ନନ୍ଦଗାଁव, ଏବେ ବି ଅଛି। ବର୍ଷାନା ଯୋଉଟା ରାଧାଙ୍କ ଗାଁ, ଯୋଉଟା ବୃଷଭାନୁଙ୍କ ଝିଅ ହେଲେ ରାଧା, ବୃଷଭାନୁ ବସେଇଥିଲେ, ତାଙ୍କ ନାଁ ହଉଛି ବର୍ଷାନା, ରାଧାଙ୍କ ଘର ଯୋଉଠି। ନନ୍ଦଗାଁव ଯୋଉଠି ନନ୍ଦ ନିଜେ ରହିଥିଲେ ବୃନ୍ଦାବନରେ। ଆଉ ଇଏ ନନ୍ଦଗାଁव ବର୍ଷାନା, ନନ୍ଦଗାଁଟା ବୃନ୍ଦାବନ ଭିତରେ, ବର୍ଷାନା ବି ବୃନ୍ଦାବନ ଭିତରେ। 84 କ୍ରୋଶ ବୃନ୍ଦାବନ ଭିତରେ ଏ ସବୁ ଗାଁ ଗୁଡ଼ିକ ରହିଲା। ଏ ସବୁକୁ ଛତ୍ର ତୋଳିକି ଏମିତି ଗୋବର୍ଦ୍ଧନ ପର୍ବତକୁ ଟେକିଛନ୍ତି ଭଗବାନ। କୃଷ୍ଣ ଏମିତି ଟେକିକି ଧରିଛନ୍ତି। ଗୋପୀ ଗୋପାଳ ଧେନୁ ମାନେ ସମସ୍ତେ ଅଚିନ୍ତାରେ ରହିଲେ। ଏଣେ ଇନ୍ଦ୍ର 7 ଦିନ 7 ରାତି, ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, କରେ ଗିରି ଧରିଲେ ନନ୍ଦବଳା। ଖାଲି ସେତିକି ନୁହଁ, ଗୋଟେ ପଦ ନାହିଁ, ଗହନ କାନନ ବନରେ ଘୋର ବରଷା କାଳ, ଗିରି ବାମ କରେ ଧରିଲେ ନନ୍ଦ ଯଶୋଦା ବାଳ। ଘୋର ବରଷା କାଳ, 7 ଦିନ କାଳ ବର୍ଷା, ଏମିତି ଟେକିକି ଧରିଲେ। ସମସ୍ତେ ଶୋଇଛନ୍ତି ତା ଭିତରେ। ତା ଭିତରେ ଥାଇକି ଗୋପାଳ ମାନେ କହିଲେ, ଆରେ କହ୍ନେଇରେ, 3 ଦିନ 4 ଦିନ ହେଲାଣି ତୁ ଠିଆ ହେଇଛୁ, କାଳି ଆଙ୍ଗୁଳିରେ ଧରିଛୁ, ଗୋଟେ କାମ କର, ଆମେ ସବୁ ଆମ ଠେଙ୍ଗା ଆମ କେନ୍ଦୁ ପାଞ୍ଚଣ ସବୁ ଠେକ ଦଉଛୁ ପଛେ ପର୍ବତକୁ, ତୁ ଟିକେ ବିଶ୍ରାମ ନେଇଯା।
କେନ୍ଦୁବାଡ଼ିରେ ଆମେ ଠେକ ଦଉଛୁ,
କୃଷ୍ଣ କହିଲେ, ନାଇଁ, ମୁଁ ବିଶ୍ରାମ ନେଲେ ଅଡୁଆ ହେଇଯିବ, ତମେ ସମ୍ଭାଳି ପାରିବନି। କହିଲା, କଣ ମ, ତୁ ଗୋଟେ ଗୋଟେ ଛୁଆ କାଳି ଆଙ୍ଗୁଳିରେ ଧରୁଛୁ, ଆମେ ଏତେ ହଜାର ହଜାର ଅଛୁ, ଆମେ ଠେଙ୍ଗା ଦେଖେଇଲେ ହବନି? କହିଲା, ହଉ ତାହେଲେ ଦେଖା, ତମ ଇଚ୍ଛା ବି ପୂର୍ଣ୍ଣ ହେଇଯାଉ। ସମସ୍ତେ ନିଜ ନିଜ ଠେଙ୍ଗା, ହଁ ଆମେ ଧରୁଛୁ, କୃଷ୍ଣ ତୁ ଶୋଇପଡ଼, ତୁ ଟିକେ ଶୋଇପଡ଼ ଯା। କୃଷ୍ଣ କହିଲେ ହଉ ତାହେଲେ। ଯେତେବେଳେ ଟିକିଏ ଆଙ୍ଗୁଳିଟା ତଳକୁ କରିଦେଇଛନ୍ତି, ଇଏ ଠେଙ୍ଗା ପାଞ୍ଚ ଜଣ ସବୁ ମଡ ମାଡ଼ିକି ଭାଙ୍ଗିଗଲା।
ଏ, କଣ
ଧରେ ଧର।
ଧର, କଣ କରିବ, ଚାପିଦବ ରେ, ଚାପିଦବ।
କୃଷ୍ଣ ପୁଣି ମୁଁ କହୁଛି ନା ତମେ ସବୁ ଶୁଅ, ମୁଁ ଧରିଛି ନା। ପ୍ରଭୁ ଏମିତି ଧରିଲେ, ଇନ୍ଦ୍ରର ଗର୍ବ ଗଞ୍ଜନ ହେଲା। ଇନ୍ଦ୍ର ଆସିକି କ୍ଷମା ମାଗିଲା, କହିଲା ପ୍ରଭୁ ମୋର ଭୁଲ ହେଇଯାଇଛି। ଏଇଠି ଇନ୍ଦ୍ର ଗାଇଥିଲା କଣ?
କଣ?
ଅଚ୍ୟୁତମ କେଶବମ କୃଷ୍ଣ ଦାମୋଦରମ ରାମ ନାରାୟଣମ ଜାନକୀ अच्युतं
केशवं कृष्ण दामोदरं राम नारायणं जानकी वल्लभम्।
कौन कहता है भगवान आते नहीं, कौन कहता है भगवान
आते नहीं,
तुम मीरा की जैसे बुलाते नहीं।
अच्युतं केशवं कृष्ण दामोदरं राम नारायणं जानकी वल्लभम्।
कौन कहता है भगवान खाते नहीं,
कौन कहता है भगवान खाते नहीं,
मेरे सबरी की जैसे खिलाते नहीं।
अच्युतं केशवं कृष्ण दामोदरं राम नारायणं जानकी वल्लभम्।
କିଏ କହେ? कौन कहता है भगवान सोते नहीं,
कौन कहता है भगवान सोते नहीं,
मैया यशोदा की जैसे सुलाते नहीं।
अच्युतं केशवं कृष्ण दामोदरं राम नारायणं जानकी वल्लभम्। अच्युतं केशवं कृष्ण दामोदरं राम नारायणं जानकी वल्लभम्। अच्युतं केशवं कृष्ण दामोदरं राम नारायणं जानकी वल्लभम्। अच्युतं केशवं।
ଏ ଅବଲୋକରା ଇନ୍ଦ୍ରର ଗର୍ବ ଗଞ୍ଜନ ହେଲା, ଇନ୍ଦ୍ର ଏଇଠି କ୍ଷମା ମାଗିକି ଗଲା।
ଶାନ୍ତି। ଶାନ୍ତି।
ଇଏ ଗଲା ଗୋବର୍ଦ୍ଧନ ଲୀଳା। ସମୟ ହେଇଗଲାଣି, ଆଉ ଡେରି କରିବାନି।
ଶାନ୍ତି। ନା।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
मेरे मुरली मनोहर नंदलाला,
मेरे मुरली मनोहर नंदलाला, ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଭଜ ଓମ ନମୋ ଭଗବତେ ବାସୁଦେବାୟ।